ପୋଷ୍ଟର ପାଇଲୁ, ଗୋଟେ ଫଟୋ ପାଇଲୁ, ଯେଉଁଟାକି ଅମୃତସର, ପଞ୍ଜାବର ଅମୃତସର ସହରରେ ଲାଗିଛି ଏବଂ ସେଠି ଲେଖା ହେଇଛି 10 ତାରିଖ ଦିନ ରଥଯାତ୍ରା କରାଯିବ ଏବଂ ତାର ଆୟୋଜକ ହେଉଛନ୍ତି ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି। ଏବଂ ତା ଦେହରେ ଯେଉଁ ଠିକଣା ଦିଆଯାଇଛି ସେଟା ହେଉଛି ବିଭିନ୍ନ ରାଧାକୃଷ୍ଣ ମନ୍ଦିରର, ଯେଉଁଟାକି ଇସ୍କନ ଦ୍ୱାରା ପରିଚାଳିତ, ଇସ୍କନ ମଧ୍ୟ ବ୍ରାକେଟରେ ଲେଖାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ତାପରେ ଆମେ ଗଣମାଧ୍ୟମ ସର୍ଚ୍ଚ କଲୁ, ବିଭିନ୍ନ ୱେବ୍ ପୋର୍ଟାଲ ସର୍ଚ୍ଚ କଲୁ ଏବଂ ଆମେ ଦେଖିଲୁ ଯେ ରଥଯାତ୍ରା ହେଇଛି ଏବଂ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ସମାବେଶ ହେଇଛନ୍ତି ଏବଂ ବିଭିନ୍ନ ଖବରକାଗଜରେ ବାହାରିଛି ଯେ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ରଥ ଦୌଡ଼ିକି ଟାଣିଛନ୍ତି ଜଗନ୍ନାଥ ରଥଯାତ୍ରା। ତେଣୁ ଆଜି ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଆମେ ଆମ ପାଖରେ ଯାହା ବି ତଥ୍ୟ ଥିଲା ତାକୁ ଆମେ ଜଣେଇଲୁ ଗଣମାଧ୍ୟମକୁ ଏବଂ ଅନୁରୋଧ କଲୁ ଯେ ଆଜି ଆମେ ପତ୍ର ଲେଖିଛୁ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଏ ଘଟଣା ଯଦି ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ଏଇଟା ଅବମାନନା, ୟାକୁ ତୁରନ୍ତ ପ୍ରତିହତ କରିବା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଶ୍ରୀମନ୍ଦିର ଗୋଟେ ଆଇନ ଅଛି ଏବଂ ତାର ପରିଚାଳନା ସମିତି ହେଉଛି ସର୍ବୋଚ୍ଚ କର୍ତ୍ତା। ତେଣୁ ପରିଚାଳନା ସମିତିରେ ଏ ବିଷୟରେ ଗୋଟେ ଠୋସ୍ ପଦକ୍ଷେପ କେମିତି ନିଆଯିବ, ଯେଉଁମାନେ ଭାରତବର୍ଷରେ ଏଭଳିଆ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଭଳିଆ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଉ। ନହେଲେ ଗୋଟେ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟକୁ ଛାଡ଼ିକି ଯିଏ ଯେଉଁ ଦିନରେ ଚାହିଁଲେ ରଥଯାତ୍ରା କରିବ, ବ୍ୟବସାୟିକ ମନୋଭାବ ରଖି କି ଆମ ସଂସ୍କୃତିକୁ ନଷ୍ଟ କରିବାର ଷଡ଼ଯନ୍ତ୍ର ମନୋଭାବ ରଖି ସେମାନେ ମଧ୍ୟ ଏଭଳିଆ କାର୍ଯ୍ୟ କରୁଥାଇ ପାରନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଯେଉଁ ମୂଳ ପୀଠ ପୁରୀ ତାକୁ କେମିତି ସେମାନେ ଫଲୋ କରିବେ, ଅନୁସରଣ କରିବେ, ସେ ବିଷୟରେ ଗୋଟେ ସାର୍ବଜନିକ ଆଇନର ବ୍ୟବସ୍ଥା କରାଯାଉ, ଗୋଟେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଉ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ବ୍ୟତୀତ ଅନ୍ୟ ଯେଉଁଠି ବି ଅନ୍ୟ ଦିନରେ ରଥଯାତ୍ରା ହେଉଛି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଫୌଜଦାରୀ ମାମଲା ହେଉ ବା କ୍ରିମିନାଲ ମାମଲା ହେଉ ତାଙ୍କ ବିରୁଦ୍ଧରେ ରୁଜୁ କରାଯିବ, ତାଙ୍କୁ ଆର୍ଥିକ ଦଣ୍ଡ ଦିଆଯିବ। ଏଇଭଳିଆ ଗୋଟେ ଦଣ୍ଡବିଧାନର ଯଦି ବ୍ୟବସ୍ଥା ଆମେ ତିଆରି ନ କରିବା, ଆଗାମୀ ଦିନରେ ଯିଏ ଯେଉଁ ଦିନରେ ଚାହିଁଲେ ରଥଯାତ୍ରା କରିବ, ସେ ଛୁଟି ଦିନରେ ହେଉ, ଯାହାକୁ ଯେମିତି ସୁହାଇଲା, ଯେଉଁ ମନୋଭାବ ରଖିକରି ସେମାନେ ରଥଯାତ୍ରା କରିବେ। ତେଣୁ ଆମର ଅନୁରୋଧ ରହିବ, ରାଜ୍ୟ ସରକାର ସକ୍ରିୟତା ପ୍ରଦର୍ଶନ କରନ୍ତୁ। ଆମେ ଏଇ ପତ୍ର ମଧ୍ୟ କାଲି ଦେଉଛୁ ଗଜପତି ମହାରାଜଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ। ଏବଂ ଉତ୍କଳ ବିଦ୍ୱତ ପରିଷଦ ଯୋଜନା କରୁଛି ଆଗାମୀ ପରିଚାଳନା କମିଟି ବୈଠକରେ ଆମର ପ୍ରତିନିଧି ମଣ୍ଡଳ ତାଙ୍କୁ ଭେଟିବ ପରିଚାଳନା କମିଟିକି ଏବଂ ଏ ବିଷୟରେ ଅନୁରୋଧ କରିବ ଯେ ଆପଣମାନେ ଗୋଟେ କିଛି ଠୋସ୍ ପଦକ୍ଷେପ ବାବଦରେ ନିଅନ୍ତୁ।